अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଂଶୁ ଜୀବନର ଆଧାର ହଉଛୁ ତୁ। ତାକୁ ବଞ୍ଚେଇବାକୁ ହେଲେ ତତେ ବି ବଞ୍ଚିବାକୁ ହବ ରେ ମା। ଅଂଶୁ ପାଇଁ ତତେ ଠିକ ରହିବାକୁ ହବ। ତୁ ତୋର ଏ ମାକୁ କଥା ଦେଇଥିଲୁ ନା, ତୋ ଭଉଣୀର ତୁ କିଛି ବି ହବାକୁ ଦବୁନି, ସବୁବେଳେ ତାର ଖିଆଲ ରଖିବୁ। ତୋର ଏ ମାକୁ ଦେଇଥିବା କଥା ତୁ କ'ଣ ରଖିବୁନି ବଂଶୁ? ଆଖି ଖୋଲ ବଂଶୁ, ଆଖି ଖୋଲ।
ବଂଶୁ, ତତେ ଏସବୁ ଭଲ ଲାଗୁନି ନା? ମତେ ବି ଭଲ ଲାଗୁନି।
ମାନେ ତୁ କ'ଣ କହୁଛୁ ଅଂଶୁ?
ତୁ ସବୁ ମାସରେ ମତେ ଥରେ ବ୍ଲଡ୍ ଦଉଥିଲୁ, ଆଉ ଏବେ ତତେ ଦୁଇଥର ଦବାକୁ ହବ।
କ'ଣ ହେଇଗଲା? ତୁ ତ ମୋ ଭଉଣୀ, ଆଉ ମୁଁ ମୋ ଭଉଣୀ ପାଇଁ କ'ଣ ଏତିକି କରିପାରିବିନି?
ଏଇଟା ହିଁ ମତେ ଭଲ ଲାଗୁନି। ଯେତେ ଦିନ ମୁଁ ବଞ୍ଚିବି ମଜା ଆଉ ଖୁସିରେ ବଞ୍ଚିବାକୁ ଚାହେଁ। ମୁଁ ଖୋଲା ଜୀବନ ଜିଇବାକୁ ଚାହେଁ। ଏମିତି ତୋ ଉପରେ ନିର୍ଭର କରି ତୋ ଦୟାରେ ବଞ୍ଚିବାକୁ ଚାହୁଁନି।
ତୁ ଏମିତି କାହିଁକି କହୁଛୁ ଅଂଶୁ?
ତୋ ଉପରେ ମୋର ଈର୍ଷା ହେଉଛି। ମୁଁ ତୋତେ ସହିପାରୁନି। ଖାଲି କାଲି ସମ୍ଭବ।
Thank you. You're welcome.
ଆଖି ଖୋଲା ରଖନ୍ତୁ, ବନ୍ଦ କରନ୍ତୁନି। ଆଖି ଖୋଲା ରଖନ୍ତୁ, ପ୍ଲିଜ୍ ପ୍ଲିଜ୍, ଆଖି ଖୋଲା ରଖନ୍ତୁ, ଆଖି ଖୋଲା ରଖନ୍ତୁ। ସିଷ୍ଟର, ଡକ୍ଟର ଆସିଲେ, ଡକ୍ଟର ଆସିଲେ, ଯାଇ ଜଲ୍ଦି ଡାକନ୍ତୁ ଡକ୍ଟରଙ୍କୁ।
ସାର୍, ସାର୍, ଜଲ୍ଦି ଆସନ୍ତୁ।
ଆଖି ଖୋଲା ରଖନ୍ତୁ, ବନ୍ଦ କରନ୍ତୁନି। ଆଖି ଖୋଲା ରଖନ୍ତୁ, ବନ୍ଦ କରନ୍ତୁନି। ଡକ୍ଟର, ଅଂଶୁର କ'ଣ ହେଲା?
ରୁହନ୍ତୁ, ଆପଣ ଯାଇପାରିବେନି।
ହଁ, କ'ଣ ହେଇଛି?
ସାର୍, ସେ ବେହୋସ୍ ହେଇଗଲେ।
ଠିକ୍ ଅଛି, ମୁଁ ଦେଖୁଛି। ଆରେ ଆରେ, ତାଙ୍କୁ ବ୍ଲଡ଼ଟା ଏବେ ପର୍ଯ୍ୟନ୍ତ ବାହାର କରିନ? ସେଟା ଥ୍ରୋ ଚାଲିଛି। ସିଷ୍ଟର, ତୁମେ ଯାଅ, ବିଲାୱେଲ୍ ଏୟାରୱେଜ୍ ମେସିନ୍ଟା ଆରେଞ୍ଜମେଣ୍ଟ କର। ସିଷ୍ଟର, ଟିକେ ଧରନ୍ତୁ। ଜଲ୍ଦି ଅକ୍ସିଜେନ୍ ଲଗାଅ।
ବଂଶୁ, ଆଖି ଖୋଲ ବଂଶୁ, ଆଖି ଖୋଲ ମା। ବଂଶୁ।
ଓ ମାଇ ଗଡ୍!
ବଂଶୁ, ଆଖି ଖୋଲ ରେ ମା, ଆଖି ଖୋଲ। ଅଂଶୁ ଜୀବନର ଆଧାର ହଉଛୁ ତୁ। ତାକୁ ବଞ୍ଚେଇବାକୁ ହେଲେ ତତେ ବି ବଞ୍ଚିବାକୁ ହବ ରେ ମା। ଅଂଶୁ ପାଇଁ ତତେ ଠିକ ରହିବାକୁ ହବ। ତୁ ତୋର ଏ ମାକୁ କଥା ଦେଇଥିଲୁ ନା, ତୋ ଭଉଣୀର ତୁ କିଛି ବି ହବାକୁ ଦବୁନି, ସବୁବେଳେ ତାର ଖିଆଲ ରଖିବୁ। ତୋର ଏ ମାକୁ ଦେଇଥିବା କଥା ତୁ କଣ ରଖିବୁନି ବଂଶୁ? ଆଖି ଖୋଲ ବଂଶୁ, ଆଖି ଖୋଲ। ତୋ ମା ତତେ ଡାକୁଛି ବଂଶୁ, ଉଠି ଯା, ଆଖି ଖୋଲ, ଉଠି ଯା ବଂଶୁ, ଉଠି ଯା ରେ ମା, ଉଠି ଯା।
ଅକ୍ସିଜେନ୍ ବଢ଼ାଅ, ଅକ୍ସିଜେନ୍ ବଢ଼ାଅ। ସିଷ୍ଟର, ଇଞ୍ଜେକ୍ସନଟା ଦେଲ। ମୁଁ ପ୍ରଥମରୁ ଏଇ କଥା ହିଁ କହୁଥିଲି ସତ୍ୟବାବୁ, ଆଜି ଯାହା ହେଲା ସେ ସିମ୍ପଟମ୍ ବଂଶୁ ଦେହ ପାଇଁ ଜମା ବି ଠିକ୍ ନୁହଁ। ସବୁ ମାସରେ ବଂଶୁ ଯଦି ଅଂଶୁକୁ ଏମିତି ପ୍ଲାଜମା ଡୋନେଟ୍ କରିବ, ଆମେ ମଧ୍ୟ ବଂଶୁକୁ କିଛି ମେଡ଼ିସିନ ଦେବା ସହିତ ତା'ର ପ୍ରପର୍ କେୟାର ନେବାକୁ ପଡ଼ିବ। ଆଉ ତା ଛଡ଼ା ଆମେ ପ୍ଲାଜମା ପାଇଁ ସଦାବେଳେ ବଂଶୁ ଉପରେ ଡିପେଣ୍ଡ କରିପାରିବାନି, ଆମକୁ ଅନ୍ୟ କୌଣସି ଡୋନର ଦେଖିବାକୁ ପଡ଼ିବ।
କିନ୍ତୁ ବଂଶୁର ଦେହ ଏବେ କେମିତି ଅଛି?
ଏବେ ତ ଠିକ୍ ଅଛି, 2-3 ଘଣ୍ଟା ପରେ ତାକୁ ଠିକ୍ ଲାଗିବ। ଆଜି ଇଭିନିଂରେ ଅଂଶୁ ବଂଶୁ ଆମେ ଦୁଇ ଜଣଙ୍କୁ ଡିସଚାର୍ଜ କରିଦେବୁ, ଆପଣମାନେ ତାଙ୍କୁ ଘରକୁ ନେଇ ଯାଇପାରିବେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।